ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8।
ନୂଆ ବର୍ଷରେ ପୁଣି ଆସୁଛି ବଡ଼ ମୌସୁମୀ। ରାଜ୍ୟରେ ବର୍ଷା ଓ ପବନର ସମ୍ଭାବନା। ନୂଆବର୍ଷ ଆରମ୍ଭ ସହିତ ରାଜ୍ୟରେ ପୁଣି ଏକ ବଡ଼ ମୌସୁମୀ ପ୍ରଭାବ ଦେଖାଇବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ପାଣିପାଗ ବିଭାଗର ସୂଚନା ଅନୁସାରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ପବନ ମଧ୍ୟ ବହିପାରେ। ଏହାର ପ୍ରଭାବରେ ଶୀତର ତୀବ୍ରତା କମିବା ସହ କୃଷକ ଓ ସାଧାରଣ ଲୋକଙ୍କୁ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ନୂଆବର୍ଷ ଆସିବା ସହିତ ଏହି ବଡ଼ ମୌସୁମୀର ପ୍ରଭାବ ଆହୁରି ଅଧିକ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ପାଣିପାଗ ବିଭାଗ କହିଛି ଯେ ଉତ୍ତର ଓ ଉପକୂଳ ଅଞ୍ଚଳର କିଛି ଜିଲ୍ଲାରେ ବର୍ଷା ସହିତ ଝଡ଼ ପବନ ବହିପାରେ। ରାତିରେ ତାପମାତ୍ରା କମିବା ଯୋଗୁଁ ଶୀତର ଅନୁଭୂତି ଆହୁରି ବଢ଼ିପାରେ। ଏହି ମୌସୁମୀ ପ୍ରଭାବରୁ ଚାଷୀମାନେ ତାଙ୍କର ଧାନ ଓ ସବଜି ଚାଷ ପାଇଁ ସତର୍କ ରହିବାକୁ କୁହାଯାଇଛି। ସେହିପରି ସାଧାରଣ ଲୋକଙ୍କୁ ଅନାବଶ୍ୟକୀୟ ଯାତ୍ରା ଏଡ଼ାଇବା ପାଇଁ ସହ ସ୍ୱାସ୍ଥ୍ୟର ଯତ୍ନ ନେବାର ପରାମର୍ଶ ମଧ୍ୟ ଦିଆଯାଇଛି। ଏହି ନୂଆବର୍ଷକୁ ଭିଜେଇବ ମୌସୁମୀ ସାରା ଓଡ଼ିଶାକୁ। ଅଳ୍ପ ବହୁତ ଜାଗାରେ ମଧ୍ୟମ ଧରଣର ବର୍ଷା ସହ ହାଲୁକା ପବନ ସହ ଘଡ଼ଘଡ଼ି ବି ମଧ୍ୟ ମାରିପାରେ। ସେଥିପାଇଁ ପାଣିପାଗ ତରଫରୁ ଆପଣମାନଙ୍କୁ ଆଲର୍ଟ ରହିବାର ସୂଚନା ଦିଆଯାଉଛି। ରହୁଛୁ, ନମସ୍କାର।
ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, news live 8।